ଗାଡ଼ି ଆଗରେ କମର୍ସିଆଲ ଓ ପଛରେ ଘରୋଇ ନମ୍ବର ଥିବା ଏକ ଗାଡ଼ିରେ ଗୋ ଚାଲାଣ ହେଉଥିବା ବେଳେ ସେଥିରେ ଥିବା ଗୋରୁଗୁଡ଼ିକ ମଧ୍ୟରୁ ଦୁଇଟିର ମୃତ୍ୟୁ ହୋଇଥିବା ବେଳେ 14ଟି ଗୋରୁକୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଗରେ କମର୍ସିଆଲ ଓ ପଛରେ ଘରୋଇ OD 04 M 7386 ନମ୍ବର ବିଶିଷ୍ଟ ଏକ ପିକଅପ୍ ଭ୍ୟାନ୍ରେ ଅତି ଅମାନୁଷିକ ଭାବରେ ବଳଦ ଓ ଗାଈଗୁଡ଼ିକୁ ପଶ୍ଚିମବଙ୍ଗ ଚାଲାଣ କରାଯାଉଥିବା ବେଳେ ଭଦ୍ରକ ଜିଲ୍ଲାର ବାସୁଦେବପୁର ବେତଡ଼ା ଛକ ନିକଟରେ ସନ୍ଦେହ ହେବାରୁ ସ୍ଥାନୀୟ ଯୁବକମାନେ ଗାଡ଼ିଟିକୁ ଅଟକାଇଥିଲେ ଏବଂ ତାକୁ ବାସୁଦେବପୁର ଥାନାକୁ ଆଣୁଥିବା ବେଳେ ଗୋରୁ ମାଫିଆମାନେ ସେଥିରୁ ଫେରାର ହୋଇଯାଇଥିଲେ। ତେଣୁ ଗାଡ଼ି ଭିତରୁ 17ଟି ଗୋରୁକୁ ଉଦ୍ଧାର କରାଯିବା ସମୟରେ ଗୋଟିଏ ଗୋରୁ ପଳାଇ ଯାଇଥିଲା ଓ ଦୁଇଟି ଗୋରୁର ମୃତ୍ୟୁ ହୋଇଥିଲା। ପରେ ବାସୁଦେବପୁର ପୁଲିସ ଗୋରୁମାନଙ୍କୁ ଉଦ୍ଧାର କରିବା ସହ ପୁରୀ ପିପିଲି ଅଞ୍ଚଳର ଡ୍ରାଇଭର ଏମ୍ଡି ମୁଜାରୁଦ୍ଦିନକୁ ଗିରଫ କରି ଗାଡ଼ିକୁ ଅଟକ ରଖିଛନ୍ତି। ସୂଚନାଯୋଗ୍ୟ ଯେ, ଫେବୃଆରୀ 2 ତାରିଖ ଦିନ ଭଦ୍ରକରେ ଏକ ଡାକ ପାର୍ସଲ ଲେଖା କଣ୍ଟେନରରେ ଗୋ ଚାଲାଣ ହେଉଥିବା ସମୟରେ ଲୋକମାନେ ଗାଡ଼ିଟିକୁ ଅଟକାଇବା ସହ ପୁଲିସର ନିଷ୍କ୍ରିୟତାକୁ ଦାୟୀ କରି ରାସ୍ତା ଅବରୋଧ କରିଥିଲେ। ତେଣୁ ସେହି ସମୟରେ ଗୋ ଚାଲାଣ ବନ୍ଦ କରିବା ପାଇଁ ଭଦ୍ରକ ଜିଲ୍ଲା ଏସ୍ପି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
ଦେଖ କୋଉଠି ପକେଇଲେ ସବୁ ଗୋଟେ ଜାଗାରେ ରଖ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।